ପୁଣି ହେବ କି ସର୍ଜିକାଲ ଷ୍ଟ୍ରାଇକ୍? ଉଗ୍ର ହୋଇପାରେ ଭାରତ ପାକିସ୍ତାନ ତିକ୍ତତା, ସତର୍କ କଲା ଆମେରିକୀୟ ଗୁଇନ୍ଦା ରିପୋର୍ଟ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତିକ୍ତତା ଜାରି ରହିଥିବା ବେଳେ ଏହା ଆଗକୁ ବଢ଼ିପାରେ। ଆଉ ପାକିସ୍ତାନ ଯଦି ପୁଣି କିଛି ଦୁଃସାହସ କରେ, ତାହେଲେ ଏହା ବହୁ ଅଧିକ ବଢ଼ିଯାଇପାରେ। ଏମିତି ସ୍ଥିତିରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପଛାଇବ ନାହିଁ। ଏପରିକି ପୁଣି ଥରେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ଭାରତ। ଆମେରିକୀୟ ଗୁଇନ୍ଦା ସଂସ୍ଥା ଏହାର ରିପୋର୍ଟରେ ଏପରି କିଛି ଆକଳନ କରିବା ସହ ସତର୍କ କରିଛି। ପାକିସ୍ତାନ ସହ ସୀମାରେ ବଢ଼ିପାରେ ଉତ୍ତେଜନା। କାଶ୍ମୀରରେ ଅଶାନ୍ତି ପାଇଁ ପାକିସ୍ତାନ ରଚୁଛି ଷଡ଼ଯନ୍ତ୍ର। ଆମେରିକାର ଏହି ଗୁଇନ୍ଦା ରିପୋର୍ଟ ସତର୍କ କରିଛି ଯେ ସୀମା ଓ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଆହୁରି ଉଗ୍ର ରୂପ ନେଇପାରେ। ବିଶେଷ କରି ପାକିସ୍ତାନର କିଛି କାର୍ଯ୍ୟକଳାପ ଏହାର କାରଣ ପାଲଟିପାରେ। ସୀମାରେ ଉତ୍ତେଜନା ବଢ଼ାଇବା ପାଇଁ ପାକିସ୍ତାନ କିଛି ଉଗ୍ର ମନୋଭାବ ଦେଖାଇପାରେ କିମ୍ବା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଜରିଆରେ ଅଶାନ୍ତି ବଢ଼ାଇବାକୁ ଷଡ଼ଯନ୍ତ୍ର ରଚିପାରେ। ଏହାସହ ଭାରତରେ ପାକିସ୍ତାନୀ ଆତଙ୍କବାଦୀ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାରେ ମଧ୍ୟ ଆଶଙ୍କା ଥିବା ଗୁଇନ୍ଦା ସଂସ୍ଥା ରିପୋର୍ଟ କରିଛି। ଆଉ ଯଦି ସତରେ ଏପରି କିଛି ଘଟେ, ତାହେଲେ ଭାରତ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏପରିକି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯାଇପାରେ ବୋଲି ମଧ୍ୟ ଆଶଙ୍କା ଥିବା ଦର୍ଶାଯାଇଛି।
I will speak to the message we send to both India and Pakistan. We support constructive dialogue. We support diplomacy between India and Pakistan to resolve, again, another set of long-standing disputes. We are a partner. We are willing to support that process in any way that they deem appropriate. But ultimately, these are decisions that India and Pakistan themselves are going to have to make.
America ଗୋଇନ୍ଦା ବିଭାଗ ପକ୍ଷରୁ ଏହି ପ୍ରକାର ଆକଳନ ମଝିରେ ମଝିରେ ପ୍ରକାଶ ପାଏ। ଦ୍ୱିତୀୟ କଥା ହେଉଛି, ପାକିସ୍ତାନରେ ବର୍ତ୍ତମାନ ରାଜନୈତିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ଏ ପରିପ୍ରେକ୍ଷୀରେ ଯଦି ସେମାନେ ନିଜର ରାଜନୈତିକ କ୍ଷମତାକୁ ବଜାୟ ରଖିବା ପାଇଁ ଭାରତ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବେ, ଏଇ ସମ୍ଭାବନାକୁ ଏଡ଼େଇ ଦେଇ ଯାଇପାରନାହୁଁ। କିନ୍ତୁ ଯେହେତୁ ଆମର ନରେନ୍ଦ୍ର ମୋଦିଙ୍କ ସରକାର ଅତୀତରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଗୋଟେ ମୁହାଁମୁହିଁ ଯୁଦ୍ଧ ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ସେଇଆକୁ ଦୃଷ୍ଟିରେ ରଖି ଆମେରିକା ଗୋଇନ୍ଦା ବିଭାଗ ଏ ପ୍ରକାର ଆକଳନ କରିଛି।
କଠୋର ପଦକ୍ଷେପ ନେଇପାରନ୍ତି ମୋଦି ସରକାର। ପାକିସ୍ତାନ ଉପରେ ପୁଣି ହୋଇପାରେ ସର୍ଜିକାଲ ଷ୍ଟ୍ରାଇକ୍। ଗୁଇନ୍ଦା ରିପୋର୍ଟ କହିଛି ଯେ ମୋଦି ସରକାର ପାକିସ୍ତାନ ପ୍ରତି କଠୋର ମନୋଭାବ ରଖିଆସିଛି। ପାକିସ୍ତାନର ଭାରତ ବିରୋଧୀ କାର୍ଯ୍ୟକଳାପକୁ ନୂଆଦିଲ୍ଲୀ ଆଉ ସହ୍ୟ କରିବ ନାହିଁ। ତେଣୁ ପାକିସ୍ତାନ ଯଦି କିଛି ଦୁଃସାହସ କରେ ଓ ଭାରତ ବିରୋଧରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରଚେ, ତାହେଲେ ମୋଦି ସରକାର କଠୋର ଭାବେ ଏହାର ଜବାବ ଦେବେ। ଏପରିକି ସାମରିକ ପଦକ୍ଷେପ ପାଇଁ ମଧ୍ୟ ପଛାଇବେ ନାହିଁ। ଏପରିକି ଭାରତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିଦେଇପାରେ। ପୂର୍ବରୁ ପାକିସ୍ତାନ ଉପରେ ମୋଦି ସରକାର ଅମଳରେ ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ କରିସାରିଛନ୍ତି। ତେଣୁ ଏଥର ଯଦି ପୁଣି ଭାରତ ଏପରି ପଦକ୍ଷେପ ନିଏ, ପାକିସ୍ତାନ ମଧ୍ୟ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ନେଇପାରେ। ଫଳରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯିବାର ଆଶଙ୍କା ରହିଥିବା ଏହି ରିପୋର୍ଟ କହୁଛି।
The United States is prepared to, as a partner to both countries, support that process in any way that we responsibly can. But ultimately, it is not for the United States to determine the modalities or the way in which India and Pakistan engage one another. What we support is constructive dialogue, meaningful diplomacy between India and Pakistan in the first instance to resolve long-standing conflicts.
2019 ମସିହା ଇଲେକ୍ସନ୍, ଇଣ୍ଡିଆନ୍ ଇଲେକ୍ସନ୍ ଆଗରୁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। So they are trying to kind of make it 2+2, elections are due, so କିଛି ଗୋଟେ ତିକ୍ତତା ହେଇପାରେ, because this government, Indian government, is a nationalistic government moving on nationalistic spirits. So ସେ ଗୋଟେ ପାରାଲାଲ ଟଣାଯାଉଛି, but there is no such situation on the ground. ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସେମିତି ଇଣ୍ଟର ଷ୍ଟେଟ୍ କୌଣସି ଡିସ୍ପ୍ୟୁଟ୍ ନାହିଁ। ବଟ୍ ୟେସ୍, ଗୋଟେ ଜିନିଷକୁ ଏଡ଼େଇ ଦିଆଯାଇ ନପାରେ ଯେ terrorist forces, those are operating from Pakistan, they are growing stronger day by day. So ଯଦି ସେମାନଙ୍କର କୌଣସି ଆକ୍ଟିଭିଟି ହୁଏ, surgical strike can never be ruled out.
ଏବେ ପାକିସ୍ତାନ ସହ ସୀମାରେ ସ୍ଥିତି ଅପେକ୍ଷାକୃତ ଶାନ୍ତ।
ଆଗକୁ ବଢ଼ିପାରେ ସୀମାରେ ଉତ୍ତେଜନା। ଏବେ ପାକିସ୍ତାନ ସହ ସୀମା ଅପେକ୍ଷାକୃତ ଶାନ୍ତ ରହିଛି। ପୂର୍ବପରି ସୀମାରେ ଦୁଇ ପକ୍ଷରୁ ଗୁଳିଚାଳନା ହେଉନାହିଁ। 2021ରୁ ସୀମାରେ ଅସ୍ତ୍ରବିରତି ପାଇଁ ଉଭୟ ଭାରତ ଓ ପାକିସ୍ତାନ ରାଜି ହୋଇଥିଲେ। ସେବେଠାରୁ ସ୍ଥିତି ଅପେକ୍ଷାକୃତ ଶାନ୍ତ ରହିଛି। ଅବଶ୍ୟ ପାକିସ୍ତାନ ଏବେ ନିଜ ଆଭ୍ୟନ୍ତରୀଣ ସମସ୍ୟାରେ ଏତେ ଘେରି ହୋଇଛି ଯେ ଜାଣିଶୁଣି ଭାରତକୁ ଆହୁରି ନାରାଜ କରିବାକୁ ଚାହୁଁନଥିବା ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ହେଲେ ସେମାନେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ପାକିସ୍ତାନ ଉପରେ ଭରସା କରିବା ଠିକ୍ ନୁହେଁ, କାରଣ ପାକିସ୍ତାନ କେବେ ବି ବିଶ୍ୱାସଯୋଗ୍ୟ ନୁହେଁ। ପାକିସ୍ତାନରେ ଯେଉଁ ସରକାର ଶାସନରେ ଥାଉ ପଛେ, ପ୍ରକୃତ କ୍ଷମତା ଆଜି ବି ପାକିସ୍ତାନୀ ସେନା ହାତରେ ରହିଛି। ଆଉ ଭାରତ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର ରଚି ଆସୁଛି ପାକିସ୍ତାନୀ ସେନା ଓ ସେଠାକାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେଣୁ ଭାରତକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ପରାମର୍ଶ ଦେଇ ଆସୁଛନ୍ତି। Bureau report, Kanak news.